ଆଦିତ୍ୟ ପାଣି, ସାଂସଦ ପ୍ରତିନିଧି, ନିଆଳି ବ୍ଲକ। ମୁଁ ପ୍ରଥମ ଦିନରୁ କହି ଆସୁଛି, ଆମର ଦାବି ଥିଲା, ମୁଖ୍ୟ ଦାବିଟା ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିଟି ମଣିଷ ତା'ର ଅଧିକାର ଜାହିର କରୁ, ତା ଅଧିକାର, ତା ଆପତ୍ତି, ତା ଅଭିଯୋଗ ନେଇ ଗଲାବେଳେ ସେ ବିଶୃଙ୍ଖଳିତ ନ ହେଉ, ବିଶୃଙ୍ଖଳିତ ଆଚରଣ ନ କରୁ, ସାଧାରଣ ସମ୍ପତ୍ତି ନଷ୍ଟ ନ କରୁ। ଏବଂ ସେଇ ପାଇଁ ଆମେ ଧାରଣା ଦେଇଥିଲୁ। ତା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଦାବି, ଆମର 7ଟି ଦାବି ରଖାଯାଇଥିଲା। ସେ ସମ୍ପର୍କରେ ଆଜି ତହସିଲଦାର, BDO, SDPO, IIC, ଯେଉଁ ଲୋକାଲ ଆଡ଼ମିନିଷ୍ଟ୍ରେସନର ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ସମସ୍ତେ ଆସି ଆମ ପାଖରେ ପହଞ୍ଚି ଗୋଟିଏ ନିବେଦନ କଲେ ଯେ ଧାରଣା ପ୍ରତ୍ୟାହୃତ କରିବା ପାଇଁକି। ତ ସେଇଠି ଗୋଟିଏ କଥା ଆମେ ତାଙ୍କ କଥାରୁ ଲକ୍ଷ୍ୟ କଲୁ, ଏଇଥିପାଇଁ କି ସେମାନେ ଆଜି ପର୍ଯ୍ୟନ୍ତ ଏତେ ବ୍ୟସ୍ତ ହେଉନଥିଲେ, ଆଜି ବ୍ୟସ୍ତ ହେଲେ ଯେ କ୍ରମାଗତ ଭାବରେ ବିଜୁ ଜନତା ଦଳର ଧାରଣାକୁ ଜନସ୍ରୋତ ଛୁଟିଲା ଏବଂ ଆଜି ତାହାର ଚରମ ସୀମାରେ ପହଞ୍ଚିଲା, ଯେତେବେଳେ ପଦ୍ମପୁରର ଫଳାଫଳ କ୍ରମେ କ୍ରମେ ଆସୁଥାଏ। ତେଣୁ କର୍ମୀମାନଙ୍କ ମନରେ ଉତ୍ସାହ, ଡାକ୍ତର ମଲ୍ଲିକଙ୍କ ପ୍ରତି ସମର୍ଥନ, ଶ୍ରଦ୍ଧା ଇତ୍ୟାଦିକୁ ନେଇ ଯେତେବେଳେ ପ୍ରବଳ ଜନସମାଗମ ହେଲା ଏବଂ ହେବାର ସମ୍ଭାବନା ମଧ୍ୟ ସେମାନେ ଅନୁଭବ କଲା ପ୍ରଶାସନ, ତେଣୁ ସେମାନେ ସକାଳୁ ଆସି ଆମ ପାଖରେ ପହଞ୍ଚିଲେ। ଆମର ଯେଉଁ 7ଟି ଦାବି ଥିଲା, 7ଟି ଦାବି ସମ୍ପର୍କରେ ସବିଶେଷ ଆଲୋଚନା ହେଲା। ଆଲୋଚନା କରିବା ପରେ ପ୍ରତିଶ୍ରୁତି ମିଳିଲା ଯେ ପ୍ରତିଟି ଦାବି ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ତର୍ଜମା କରିବେ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବେ। ଭରସା ଆସିଲା, ବିଶ୍ୱାସ ଆମର ରହିଛି ସ୍ଥାନୀୟ ପ୍ରଶାସନ ଉପରେ, ଜିଲ୍ଲା ପ୍ରଶାସନ ଉପରେ, ରାଜ୍ୟ ପ୍ରଶାସନ ଉପରେ। ତେଣୁ ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କଲୁ। ବୁଝି ହେଲାନି, ଆଗରୁ ନକରି ବିଳମ୍ବରେ କଲେର ଅର୍ଥ କିଛି ବୁଝି ହେଲାନି। ବିଜେପି, ମୁଁ ତ ତାଙ୍କ ସମ୍ପର୍କରେ କହିବାକୁ ଉଚିତ ମଣେନି। ଗୋଟେ କଥା ଆଜି ହେଲାନି କାହିଁକି, ଆଗରୁ ହେଲାନି ଆଜି ହେଲା, ଇଏ ଗୋଟେ ଅବାନ୍ତର କଥା। ପ୍ରଶ୍ନଟି ଉଠୁଛି, ଆମେ ଗୋଟେ ବିଚାରକୁ ନେଇକରି ଧାରଣା ଦେଇଥିଲୁ। ଆମ ବିଚାର ସହିତ ଯେତେବେଳେ ସ୍ଥାନୀୟ ପ୍ରଶାସନ ଲକ୍ଷ୍ୟ କଲେ ଯେ କ୍ରମେ କ୍ରମେ ବିଜେଡ଼ିର ଯେଉଁଭଳି ଭାବରେ ଜନସମର୍ଥନ ବଢ଼ୁଛି, ବିଜେଡ଼ି ଧାରଣା ମଞ୍ଚରେ ପ୍ରବଳ ଜନସମାଗମ ହେଉଛି, ଆଇନ ଶୃଙ୍ଖଳାର ଅବନତି ଘଟିବାର ସମ୍ଭାବନା ଅଛି, ଯାହା ସ୍ୱାଭାବିକ ଭାବରେ ଅଧିକ ଲୋକ ଜମିଗଲେ ହୁଏ, ତେଣୁ ସେମାନେ ଗୋଟେ ଅନୁରୋଧ କଲେ ଏବଂ ତାଙ୍କ ଅନୁରୋଧ ସହ ଆମର ଯାହା ଯାହା ଅଭିଯୋଗ ଥିଲା, ପ୍ରସ୍ତାବ ଥିଲା, ସେ ପ୍ରସ୍ତାବ ଗୁଡ଼ିକ ଧ୍ୟାନର ସହକାରେ ତର୍ଜମା କଲେ ଏବଂ ସମସ୍ତ କଥା ନିଷ୍ଠାର ସହ ପାଳନ କରିବେ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଆମେ ଆମ ଧାରଣା ପ୍ରତ୍ୟାହୃତ କଲୁ।